ବନ୍ଧୁଗଣ, ଏମିତି କେତୋଟି ଗୃହ ରହିଛି ଯେଉଁ ଗୃହରେ ମାତା ଲକ୍ଷ୍ମୀ ତ ଛାଡ଼, ତାଙ୍କ ଛାଇ ମଧ୍ୟ ପଡ଼ିନଥାଏ। ମାତା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା ଏବଂ ଧନର ଦେବୀ। ଯଦି ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଅନେକ କିଛି ନୀତି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ତେବେ ଏମିତି କେତୋଟି ଗୃହ ରହିଛି ଯେଉଁ ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଗୃହରେ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ବନ୍ଧୁଗଣ, ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଯେଉଁ ଗୃହରେ ଝାଡ଼ୁକୁ ଅପମାନ କରାଯାଇଥାଏ, ହଁ ଆଜ୍ଞା, କୁହାଯାଏ ଯେଉଁ ଗୃହର ନାରୀମାନେ ଝାଡ଼ୁକୁ ଅପମାନ କରିଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଯେମିତି ଆମେ ସମସ୍ତେ ଜାଣିଛୁ ଯେ ଝାଡ଼ୁକୁ ମାତା ଲକ୍ଷ୍ମୀ ସହିତ ତୁଳନା କରାଯାଏ। ଯେଉଁ ନାରୀମାନେ ଝାଡ଼ୁକୁ ଗୋଡ଼ରେ ଗୋଇଠା ମାରନ୍ତି ବା ଗୋଡ଼ରେ ଉଠେଇଥାନ୍ତି, ତା ସହିତ ଝାଡ଼ୁକୁ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଦୁଇରେ, ନାରୀମାନଙ୍କୁ ଯେଉଁ ଘରେ ଅପମାନିତ କରାଯାଏ। ହଁ ବନ୍ଧୁଗଣ, ନାରୀମାନେ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱରୂପା। ଯେଉଁ ଗୃହରେ ନାରୀକୁ ଅପମାନ କରାଯାଏ, ଯେଉଁ ଗୃହରେ ନାରୀ ଉପରକୁ ପୁରୁଷମାନେ ହାତ ଉଠାଇଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତା ସହିତ ହାତ ଉଠାଉଥିବା ପୁରୁଷମାନଙ୍କର ସବୁ ଭଲ ଗୁଣ ପାପରେ ପରିଣତ ହୋଇଯାଇଥାଏ। ସେହି ଗୃହରୁ ଧୀରେ ଧୀରେ ଧନ ସମ୍ପତ୍ତି କମିବାରେ ଲାଗିଥାଏ, କାରଣ ସେହି ଗୃହରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ତେଣୁ ସର୍ବଦା ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ସିଏ ମା ହେଉ କିମ୍ବା ସ୍ତ୍ରୀ, ଝିଅ, କୌଣସି ବି ନାରୀକୁ ଅସମ୍ମାନ କରନ୍ତୁ ନାହିଁ। ତୃତୀୟରେ, ପିଲାମାନଙ୍କ ଅତ୍ୟାଚାର। ବନ୍ଧୁଗଣ, ଯେଉଁ ଗୃହରେ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟାଚାର କରିଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବାଳୁତଙ୍କୁ ଭଗବାନ ସହିତ ତୁଳନା କରାଯାଏ। ତେଣୁ ଯେଉଁ ଗୃହରେ ପିଲାମାନଙ୍କ ଉପରେ ଚିଡ଼ିଚିଡ଼ା ହୋଇଥାନ୍ତି, ଯେଉଁ ଗୃହରେ ପିଲାମାନଙ୍କୁ ଅଧିକ ପିଟାମରା କରିଥାନ୍ତି ଓ ଯେଉଁ ଗୃହରେ ପିଲାମାନଙ୍କ ସହିତ ଖରାପ ବ୍ୟବହାର କରିଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଚତୁର୍ଥରେ, ବାସି ଶେଯ। ହଁ ବନ୍ଧୁଗଣ, ପୂର୍ବ କାଳରୁ ମାନ୍ୟତା ଅଛି କି ବ୍ରହ୍ମ ମୁହୂର୍ତ୍ତରୁ ଉଠି ବାସି ବିଛଣାକୁ ସଜାଡ଼ି ଗୃହ ଝାଡ଼ୁ କରିବା ଉଚିତ। ତେବେ ଯେଉଁ ଗୃହରେ ଅଧିକ ସମୟ ପର୍ଯ୍ୟନ୍ତ ବାସି ବିଛଣା ପଡ଼ି ରହିଥାଏ, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ସେହି ଗୃହର ଶିରୀ ମାତା ଲକ୍ଷ୍ମୀ କେବେ ବି ଦେଖିନଥାନ୍ତି। ଯେଉଁ ଗୃହରେ ଅଧିକ ସମୟ ପର୍ଯ୍ୟନ୍ତ ନାରୀମାନେ ଶୋଇଥାନ୍ତି ବା ପୁରୁଷମାନେ ଶୋଇଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେଣୁ ସର୍ବଦା ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ବାସି ଘରକୁ ଝାଡ଼ୁ ମାରିବା ସହିତ ବାସି ବିଛଣାକୁ ସଜାଡ଼ି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିଲେ କେଉଁ ଗୃହରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେବେ ଆପଣମାନଙ୍କ ଗୃହରେ ଯଦି ଏହିସବୁ କାର୍ଯ୍ୟ ହେଉଥାଏ, ତେବେ ଆଜି ହିଁ ବନ୍ଦ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଥିଲେ ନୀତି ନିୟମକୁ ପାଳନ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।